ମଣ୍ଡିର କାଣା ଅବସ୍ଥା କହେମା ଆଜ୍ଞା, ଆମର ଇ ମଣ୍ଡିଟା ତାମାନେ ଟୋକନ୍ 22 ତାରିଖରୁ ଆସିଲାନ, କିନ୍ତୁ ଧାନ ମାନେ ଆମର ଆଜି 8 ତାରିଖ ନୁ ପଡ଼ଲାନ, ହାରାହାରି 3 ଦିନ ହେଇଗଲାନ। ଆଉ ମଣ୍ଡି ଭିତରେ ଯାହା ଧାନ ତ ପଡ଼ିଛେ ପଡ଼ିଛେ, ଆଉ ତାର ବାହାରେ ଆମର ଇନୁ ବାହାରେ ବି ଟ୍ରାକ୍ଟର ମାନେ ଅଛେ, ଯେନ୍ଟାକି ଚାଷୀମାନେ ନିଜେ ତାମାନେ ରହିକିରି ଧାନକେ ଜୁଗୁଛନ୍। 3 ଦିନ ହେଇଗଲାନ। ଆର୍ 3 ଦିନର ଯେନ୍ ଭଡ଼ା ତାମାନେ ଚାଷୀମାନେ ଦେବେ, ଆମର ଯାନ୍ ଟ୍ରାକ୍ଟର ଆନିଛନ୍, ସେ ଭଡ଼ା ଦେଲା ବେଳକେ ଚାଷୀକେ ଅସମ୍ଭାଳ ହେଇଯିବା।
କେତେ ଟଙ୍କା ଦଉଛନ୍ ଦିନକ?
ଦିନକ ଆଜ୍ଞା ତ ମିନିମମ୍ 1500ରୁ 2000 ଟଙ୍କା ଡିଟେନ୍ ଚାର୍ଜ ଦଉଛନ୍। ଆଉ ଏତ୍କି ଭଡ଼ା ଦେଲା ବେଳକେ ଆଜି 3ରୁ 4 ଦିନ ହେଲାନ, ଚାଷୀ ସେଟାକେ ଅସମ୍ଭାଳ ହେଇଯିବା। ଆଉ ତାର୍ ବାହାରେ ମଣ୍ଡିରେ ଯେନ୍ ତାମାନେ ଆମେ ଯେନ୍ ଧାନ ଗଦେଇଛୁଁ, ସେନୁର୍ କଥା ନାଇଁ କହିଲେ ଭଲ ଆଜ୍ଞା। ଯେନ୍ଟା ବି ତାମାନେ ଧାନ ଗଦେଇଛୁଁ, ସେନୁ ସବୁ ଜାଗାରେ ପାଏନ୍ ଗଲୁଛେ, ଆରୁ ସବୁ ପାଏନ୍ ଗଲିକି ସବୁ ଜାଗାରେ ଭିଜି ଯାଉଛେ ଆଜ୍ଞା। ଆଉ ତାର୍ ପରେ ଆମର ଇନୁ ଯେନ୍ ଗୁଟେ ତାମାନେ RMCରୁ ଯେନ୍ ଗୁଟେ ତାମାନେ କଣ୍ଟାର ବ୍ୟବସ୍ଥା କରାହେଇଛେ ଧାନ ଜୁଖବାଟା, ସେ ବଡ଼ କଣ୍ଟାଟା ଏଇ ଜାଗାରେ ଚଲୁଛେ, କିନ୍ତୁ ଏଇ ଜାଗାରେ ବଡ଼ କଣ୍ଟାଟା ନାଇଁ ଚଲେଇକିରି ଛୋଟ କଣ୍ଟାରେ ତାମାନେ ଧାନଟାକୁ ଜୁଖୁଛନ୍ ଆଜ୍ଞା। ତ ଇ ସବୁ ସମସ୍ୟା ଯଦି ପ୍ରଶାସନ ନାଇଁ ଶୁଣବା, ତ ଆଗକେ ଆମେ ଚାଷୀମାନେ କାଣା କର୍ମୁ ଆଜ୍ଞା?
କାହାକେ କହିଥିଲେ, ତା ଅଭିଯୋଗ କରିଥିଲେ?
ହଁ, CSO ଆରୁ SCCSO କେ ଆଜ୍ଞା କହିଥିଲୁ ଆମେ, ତାଙ୍କର ମୌଖିକ ହିସାବେ ଆଜ୍ଞାକୁ କହିଥିଲୁ। ଗଲା ବର୍ଷ ବି ମୁଁ କହିଥିଲି, ଆରୁ ଏଇ ବର୍ଷ ବି ଆଜି ତାମାନେ ଡୁଙ୍ଗୁରିପାଲି ଥାନା ଭିତରେ ଆଜ୍ଞାକୁ କହିଥିଲି ମୁଁ ଆଜ୍ଞା।
ଆମର ଟୋକନଟା 23 ତାରିଖରୁ ଆସିଲାନ, 18 ଦିନ ହେଇଗଲାନ, ଧାନର କିଛି ତାମାନେ କାମ ନାଇଁ ହେବାର୍। ଆମେ ମଣ୍ଡି ନାଇଁ ଖୁଲୁଥାଇ, ଜବରଦସ୍ତି ଖୁଲେଇକିରି 8 ତାରିଖରେ ଧାନ ପକାଲୁ। ଆଜି 10 ତାରିଖ ହେଲାନ। କାଲି ରାତି ବର୍ଷା ହେଇଛେ, ପାଏନ୍ ଯେହେଁ ତେହେଁ ସବୁଆଡ଼େ ଗଲି ଯାଉଛେ। ପର୍ଯ୍ୟାପ୍ତ ପରିମାଣରେ ଟାରପୋଲିନ୍ର ବି ବ୍ୟବସ୍ଥା ନାଇଁନ। ଇଟା ଯଦି ଧାନ ଜଲ୍ଦି ନାଇଁ ଉଠବା ବେଲେ ଆମର୍ ଧାନ ଗଜା ହେଇଯିବା, ଆମେ ଚାଷୀ କର୍ମୁ କାଣା? ଗୋଦାମ ଭିତରେ ଧାନଟା ଗଜା ଯଦି ହେଇଯିବା ବେଲେ ଆମେ କର୍ମୁ କାଣା?
କେନ୍ତା ଗୋଦାମ ଭିତରେ ଗଜା ହେବା ବୋଲୁଛ?
ଦେଖୁନ୍ ଆଜ୍ଞା, ସବୁ ପୁରା ଫାଟିଛେ ଏଜବେଷ୍ଟର ମାନେ, ସବୁଆଡ଼େ ପାଏନ୍ ଗଲୁଛେ। ଦୁଇ ତିନିଟା ଟାରପୋଲିନ୍ ଦେଇ ଦେଇଛନ୍, ବାକି ସବୁ ମେଲା ଅବସ୍ଥାରେ ପଡ଼ିଛେ। ଧାନ ତ ଗଜା ଯଦି ନାଇଁ ଉଠବା ବେଲେ ତ ଗଜା ହେବା ଆଜ୍ଞା। ଛେଦେଇ ଛେଦେଇ ଇହାଦେ ବି ଛେଦଉଥିଲେ, ଆର୍ ଛେଦେଇ ଛେଦେଇ ମରୁଛନ୍ ବି, ଆର୍ ଯେନ୍ଟା ମେଲା ଅବସ୍ଥାରେ ପଡ଼ିଛେ ସବୁ ଭିଜୁଛେ ବି। ଗୋଦାମ ଥାଇକିରି ଲାଭ କାଣା? ଆମେ ବିଗତ ଦିନରେ ଇନୁ ଗୋଟେ ଜନଶୁଣାଣି ହେଇଥିଲା, ଜନଶୁଣାଣିରେ ଆମେ ଦେଇଥିଲୁ ଇତିର୍ ଆପ୍ଲିକେସନ୍, କିଛି କାର୍ଯ୍ୟକାରୀ ନାଇଁ ହେଲା ଆଜ୍ଞା। ଯେ ଦାବି ହଉଛେ ଇତିର୍ ପହଲା ତ ଧାନ ଉଠୁ ଆଜ୍ଞା, ଧାନ ଉଠିଲେ ସବୁଥିର୍ ସମାଧାନ ହେଇଯିବା।
ଦାବି କାଣା?
କାଁ ହେଲେ ବୋଲେ ବାହାରେ ବି ଟ୍ରାକ୍ଟର ମାନେ ଆଉ ଇଥିର୍ ମରାମତି ହଉ।
ଆଜି ଆମର ସମଲେଇଚୁଆଁ ପ୍ୟାକ୍ସରେ ଦେଖୁନ୍, ବିଭିନ୍ନ 22 ତାରିଖ ଓପନିଂ ହେଲାନ, କିନ୍ତୁ ଏବେ ତକ୍ ଗୋଟେ ଧାନ ବି ନାଇଁ ଯିବାର୍ ଥାଏ। ଚାଷୀମାନେ ହଇରାଣ ହେଉଛନ୍। ଡେଲି ମୋର୍ ପଞ୍ଚାୟତ ଅଫିସ୍କେ ଆସୁଛନ୍ 50ଟା 60 ଲୋକ, କହୁଛନ୍ ଧାନ ନାଇଁ ଉଠବାର୍। ମୁଇଁ ବାରମ୍ବାର CSO phone କରୁଛେଁ, ଆମର ବ୍ଲକର ସପ୍ଲାଇ ଇନ୍ସପେକ୍ଟର ଫୋନ୍ କରୁଛେଁ, ସେକ୍ରେଟାରୀଙ୍କୁ ଫୋନ୍ କରୁଛେଁ, କିହେ ବି ସେଟା ଗାଡ଼ି ଆଇବା ଆଇବା ବୋଲୁଛନ୍, ଆସବାର୍ ନି। ଚାଷୀ ବହୁତ ହଇରାଣ ହେଲାନ, ଆଉ କିହେ ବି ଆମର କଥା ଶୁଣବାର୍ ନାଇଁନ। ଆଗକେ ଯଦି ଇ ଘଟଣା ହୁଏ ବୋଲେ ଆମେ ନିଶ୍ଚୟ ରାଜରାସ୍ତାରେ ଓହ୍ଲାମୁ ଏବଂ ସମବାୟ ସମିତି ତାଲା ଦେମୁ। ଆଉ ଗୋଟେ କଥା, ଆମର ଗାଁର ଚାଷୀମାନେ ଆମର ସମଲେଇଚୁଆଁ ପଞ୍ଚାୟତରେ ଗୋଟେ ଗ୍ରିଭେନ୍ସ ହେଇଥିଲା, ସେ କଲେକ୍ଟର ଆଜ୍ଞା ଗୋଟେ ଗ୍ରିଭେନ୍ସ ଦେଇଥିଲେ, ସେଟା ବି କଲେକ୍ଟର ନାଇଁ ଶୁଣିଲେ। ସେ ବିଷୟ ହେଲା ଆମର ଗୋଡାଉନର ମାନେ ଆଜବେଷ୍ଟର ସବୁ ଭାଙ୍ଗିଗଲାନ, ପାଣି ଝରୁଛେ। ଆଉ ମୁଇଁ ବି ଚେରୁପାଲିରେ ଗୋଟେ ଗ୍ରିଭେନ୍ସ ହେଇଥିଲା, କଲେକ୍ଟରଙ୍କୁ ଗ୍ରିଭେନ୍ସ ଦେଇଥିଲି, ଏବେ ତକ୍ ବି ସେ ତାର ସମାଧାନ ନାଇଁ ହେବାର୍। ଯେହେତୁ ଆମର ଚାଷୀମାନେ ଗୋଟେ ଶାନ୍ତି ଶୃଙ୍ଖଳା ପଞ୍ଚାୟତ, ଆପଣମାନେ ଜାଣିଛନ୍, ଚାଷୀ ବି ବହୁତ ବଢ଼ିଆ ଇନୁ ଚାଷ ଆଦାୟ କରୁଛେ, କିନ୍ତୁ କାଁ କରବେ, ଏ ଡବଲ ଇଞ୍ଜିନ୍ ସରକାରରେ ସବୁ ଯେନ୍ତା ଡବଲ ଲୋକ ଆଶା କରିଦେଲେ କି ଡବଲ ହଇରାଣ ପଡ଼ୁଛନ୍। ଇଟା ଯଦି ଆଗକେ ଯଦି ଇ ସରକାର ନାଇଁ ଶୁଣବା ବେଲେ ଆମେ ରାଜରାସ୍ତାକେ ଆମେ ଓହ୍ଲାମୁ। ଆଉ ଆଗାମୀ ଦିନରେ ବହୁତ ଯୁବକମାନେ, ଚାଷୀମାନେ ସମସ୍ତେ ଏକ ହେଇକିରି ଆମେ ଏ ରାଜରାସ୍ତା ଘୁରାମୁ ଆଉ ଆମର ପ୍ୟାକ୍ସ ଅଫିସ୍ ଗୋଡାଉନ୍ ତାଲା ଦେମୁ।
ବର୍ଷା ପାଇଁ ଆପଣଙ୍କର ୱରିଡ୍ ହେବାର କିଛି ନାହିଁ। ସବୁ ମଣ୍ଡି ଗୁଡ଼ିକରେ ଆମର ସମସ୍ତ ବ୍ୟବସ୍ଥା ଅଛି। ଆମର sufficient tarpaulin, polythene, everything is available. ସବୁ ଜିନିଷ ସେମାନେ ଚାଷୀମାନେ ବି ନିଜେ ପର୍ସନାଲି ସେମାନେ କେୟାର ନେଉଛନ୍ତି ଏବଂ ସେମାନେ ଧାନ ଗୁଡ଼ିକ ଘୋଡ଼ିକିରି ଇଏ କରି ରଖୁଛନ୍ତି। ଆମେ ଚେଷ୍ଟା କରୁଛୁ ଆମେ ମ୍ୟାକ୍ସିମମ୍ 30 ଜୁନ୍ ଭିତରେ, ଯେହେତୁ ଆମର ପ୍ରୋକ୍ୟୁରମେଣ୍ଟ ପିରିୟଡ଼ 30 ଜୁନ୍ରେ ସରିଯାଉଛି, ଏ 30 ଜୁନ୍ ଭିତରେ ଆମର ଆଜି 9 ତାରିଖ ହେଲା, ଆଉ 10 ଆଉ 20 ଦିନ ଖଣ୍ଡେ ଅଛି। ଏ 20 ଦିନରେ ଆମେ ପର୍ ଡେ ଆପଣ ଦେଖିବେ ସୋନପୁର ଜିଲ୍ଲାର ଆମର ଯେଉଁ ଟ୍ରେଣ୍ଡ ଚାଲିଛି, ପର୍ ଡେ ଆମର 1 ଲାଖ ଟୁ 1.5 ଲାଖ ଆମେ ଇଏ କରୁଛୁ। ତ ଡେଫିନେଟଲି ଆମର ଯେଉଁ ଅଲମୋଷ୍ଟ 50% ଆମର 20 ଲକ୍ଷର ଆମର ଯେଉଁ ଟାର୍ଗେଟ୍ ଆସିଛି, 50% ହେଇଗଲାଣି। ଆମର ପାଖାପାଖି 14-15 ଲକ୍ଷ ଆମେ କିଣି ସାରିଲୁଣି। ଆଉ 10-12 ଲକ୍ଷ, 10-12 ଲକ୍ଷକୁ ହିସାବ କଲେ ଆପଣଙ୍କର 12-15 ଦିନରେ ସରିଯିବ। ତଥାପି ଆମେ 20 ଦିନ ରଖିଛୁ। 20 ଦିନରେ ଆମେ ନିଶ୍ଚୟ ଭାବରେ ସାରିବା ପାଇଁ ଆମେ ନିଶ୍ଚୟ ଭାବରେ ଚେଷ୍ଟା କରିବୁ।
Dreams University for best academy and placement. Padmini Care Hospital for best healthcare.